ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ତ ମୁଁ ରେଡ଼ି ହେଇକିରି ବାହାରି ସାରିଲି। ତ ବର୍ତ୍ତମାନ ଆମର ଯେଉଁ କିନ୍ନର ମାନେ ଅଛନ୍ତି, ତ ମୀରା ଅପା ହେରିକା, ତ ସେମାନେ ଆଜି ଯେଉଁ ଦୁର୍ଗା ମାଆଙ୍କୁ ଯେଉଁ ବିଦାୟ କରିବେ, କେମିତି ଆମର ସିନ୍ଦୁର ଖେଳ ହେବ, ତ କେମିତି କ'ଣ ହେବ, କିନ୍ନର ମାନେ କେମିତି ସିନ୍ଦୁର ଖେଳ କରୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି, ସବୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ସେଠି ପହଞ୍ଚିଲା ପରେ ତାହେଲେ ଚାଲନ୍ତୁ, ଚାଲ ଡେରି ନ କରିକି ଆଉ ମାନେ ମୀରା ବାପାଙ୍କ ଘରେ ପହଞ୍ଚିବା, ସେଠି ଦେଖିବା କେମିତି ମଜାମସ୍ତି ହେଉଛି, କେମିତି ସେମାନେ ସିନ୍ଦୁର ଖେଳ କରିକି ତ ମାଆଙ୍କୁ ବିଦାୟ ଦେଉଛନ୍ତି। ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ମୀରା ବାପାଙ୍କ ଘରକୁ ଯିବା, ସେଇଠି ସବୁ କିଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ଅଲରେଡ଼ି ମୀରା ବାପାଙ୍କ ଘରେ ଆସି ପହଞ୍ଚି ସାରିଛି। ତ ଏଇଠି ମୀରା ବାପା ଆଉ ତାଙ୍କର ବାକି ମେମ୍ବର ଯେତକ ତାଙ୍କ ଟିମ୍ ସମସ୍ତେ ଏଇଠି ରେଡ଼ି ହେଇକି ଅଛନ୍ତି। ତ କାହିଁକି ନା ପରେ ମାଆଙ୍କୁ ପୂଜା କରାଯିବ, ତାଙ୍କୁ ଗାଧୁଆ ହେବ। ତ ସବୁ ରେଡ଼ି କରିସାରିଲା ପରେ ତ ସେ କେମିତି ମାନେ ଯେଉଁ ସିନ୍ଦୁର ଖେଳ ହେବ, ତ ସବୁ ଆଜି ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ ଭଉଣୀମାନେ ସମସ୍ତେ ଏଇଠି ରେଡ଼ି ହେଇକି ଅଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ତ ଆରମ୍ଭ ହେବ। ତ ଏଇଠି ଦେଖିପାରୁଛନ୍ତି କି ଅଲରେଡ଼ି ଆରମ୍ଭ ହେଇସାରିଛି। ତ ଏଇଠି ମାଆଙ୍କୁ କ୍ଷୀରରେ ଗାଧୁଆ ଯାଉଛି। ତ ମୀରା ବାପା ଏଇଠି ମାଆଙ୍କୁ ଏଇଠି ଗାଧେଇ ଦେଉଛନ୍ତି, କାହିଁକିନା ଗାଧେଇ ସାରିଲା ପରେ ଆଉ ବାକି କାମ ସବୁ ବହୁତ ସାରା କାମ ଅଛି। ତ ଏଇଠି ଦେଖିପାରୁଛନ୍ତି ମୀରା ବାପା କେମିତି କ୍ଷୀରରେ ବି ମଜାମସ୍ତି କରୁଛନ୍ତି, ସମସ୍ତଙ୍କ ଉପରେ ପକାଉଛନ୍ତି, କାହିଁକିନା ତାଙ୍କର ସମସ୍ତେ ଯେଉଁ ତାଙ୍କର ମାନେ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଉପରେ ଏମିତି ମାନେ କ୍ଷୀର ପକାଯାଉଛି, କାହିଁକିନା ମାଆଙ୍କୁ ଯେହେତୁ ବିସର୍ଜନ କରାଯାଉଛି, ତ ସେଥିପାଇଁକା ତାଙ୍କର ସମସ୍ତଙ୍କ ଉପରେ ପକାଯାଉଛି। ତ ଏଇଠି ଦେଖିପାରୁଛନ୍ତି ମୀରା ବାପା ମାନେ ସବୁ ପୂଜା ତ ମାନେ କରୁଛନ୍ତି, ତାଙ୍କର ସାଥୀମାନେ ସମସ୍ତେ ପୂଜା କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମାଆଙ୍କୁ ଦେଖିପାରୁଛନ୍ତି। ତ ଏଇଠି ବର୍ତ୍ତମାନ ମାନେ ଗାଧୁଆ ସରିଲା ପରେ ଏଇଠି ଆଳତି କରାଯାଉଛି, କାହିଁକିନା ମାଆଙ୍କୁ ଆଳତି କରିସାରିଲା ପରେ ଆହୁରି ବହୁତ ସାରା ମାନେ ପୂଜାର କର୍ମବିଧି ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ କରାହେବ। ତ ଏଇଠି ଦେଖିପାରୁଛନ୍ତି ମାଆଙ୍କୁ ବର୍ତ୍ତମାନ ଏଇଠି ତ ଆଳତି କରାଯାଉଛି। ତ ଏଇଠି ମାଆଙ୍କୁ ଆଳତି କରିସାରିଲା ପରେ ମାଆଙ୍କୁ ଶାଢ଼ୀ ପିନ୍ଧା ହେଉଛି, କାହିଁକିନା ମାଆଙ୍କୁ ଯଦି ବିଦାୟ କରାଯିବ ଶାଢ଼ୀ ପିନ୍ଧା ହେଉଛି, ଆଉ ମାଆଙ୍କୁ ବି ସେ ଖୁଆଇ ଦେଉଛନ୍ତି, କାହିଁକିନା ଯେହେତୁ ପୁଣି ଆର ବର୍ଷ ମା ଯାଇକିରି ଆସିବେ, ତ ସେଥିପାଇଁ କି ମାଆଙ୍କୁ ସବୁ ସାଜସଜ୍ଜାରେ କରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି ଭଉଣୀମାନେ ସମସ୍ତେ କରୁଛନ୍ତି, କିନ୍ନର ଭଉଣୀମାନେ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କରୁଛନ୍ତି। ତ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଁ କେବେ ଦେଖିନଥିଲି ସିନ୍ଦୁର ଖେଳ କେମିତି ହୁଏ, କ'ଣ ହୁଏ। ତ ସେଥିପାଇଁକା ମୁଁ ଭାବିଲି କି ମୁଁ ତ ନିଜେ ଦେଖିବି, ତ ଆପଣମାନଙ୍କୁ ଟିକେ ଦେଖେଇବି କି ସିନ୍ଦୁର ଖେଳ କେମିତି ହୁଏ, କିନ୍ନରମାନେ କେମିତି ସିନ୍ଦୁର ଖେଳ କରନ୍ତି। ତ ସବୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି ବୋଲି କହିଥିଲି। ତ ସେଥିପାଇଁକା ତ ମୁଁ ନିଜେ ଆସିଲି, ତ ମୁଁ ନିଜେ ଦେଖିଲି। ତ ଏଇଠି ଦେଖିପାରୁଛନ୍ତି ମାଆଙ୍କର ଗୋଟେ ବିଧି ଥାଏ କି ପାନପତ୍ର ମାଆଙ୍କ ମୁହଁରେ ଛୁଇଁବା ପାଇଁକା। ତ ଏଇଠି ଦେଖିପାରୁଛନ୍ତି ପାନପତ୍ର ଛୁଆଉଛନ୍ତି। ତ ସେମାନେ ତ ତାଙ୍କର ଯାହା ବି ସବୁ ବିଧି ଅଛି, ତ ସେ ବିଧି ଅନୁସାରେ ସେମାନେ ସବୁ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି ବର୍ତ୍ତମାନ ମୀରା ବାପା ପ୍ରଥମେ ମାଆଙ୍କୁ ସିନ୍ଦୁର ଲଗେଇବେ, କାହିଁକିନା ତାଙ୍କର ପରମ୍ପରା ଅଛି, ଯେହେତୁ ମୀରା ବାପା ତାଙ୍କର ମାନେ ସିନିୟର, ତ ସେଥିପାଇଁକା ସେ ମାଆଙ୍କୁ ପ୍ରଥମେ ସିନ୍ଦୁର ଲଗେଇଲେ। ତ ବାକି ସବୁ କିନ୍ନର ଭଉଣୀମାନେ ତ ସେମାନେ ମାଆଙ୍କୁ ସିନ୍ଦୁର ଲଗାଉଛନ୍ତି, ତ ଦେଖିପାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି କେତେ ମଜା ମସ୍ତିରେ ସେମାନେ କରୁଛନ୍ତି। ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି ଜଣେ ମୀରା ମାଆଙ୍କୁ ମାନେ ଏଇଠି ସିନ୍ଦୁର ଲଗେଇଦେଲେ। ତ ତାଙ୍କର ପରମ୍ପରା ବି ଅଛି କି ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇବେ, କାହିଁକିନା ତାଙ୍କର ଯେଉଁ ସିନ୍ଦୁର ଖେଳଟା ଯେଉଁ ହୁଏ। ତ ଏଇଠି ଦେଖିପାରୁଛନ୍ତି ମୀରା ବାପା ମାଆଙ୍କୁ ସିନ୍ଦୁର ମାନେ ତାଙ୍କ ମୁହଁକୁ ଯେମିତି ଫିଙ୍ଗିଲା ଟାଇପ୍ର ସେମିତି ତାଙ୍କର ସିନ୍ଦୁର ଖେଳ ଯେଉଁ ହୁଏ, ତ ସେମିତି କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ଏମିତି ସମସ୍ତେ ମଜାମସ୍ତି ହୁଏ, ତ ମୁଁ ବି ଏନ୍ଜୟ କରୁଛି। ତ ଆପଣମାନେ ଆର ବର୍ଷ ଆସିଲେ ନିଶ୍ଚୟ ଦେଖିବେ କି କେମିତି ମଜାମସ୍ତି ହୁଏ। ତ ଏଇଠି ସମସ୍ତେ ତାଙ୍କ ଏଣ୍ଟାୟାର ଟିମ୍ ସମସ୍ତେ କେମିତି ମଜାମସ୍ତି କରୁଛନ୍ତି, ତ ଦେଖିପାରୁଛନ୍ତି। କାହିଁକିନା ଭିଡ଼ିଓଟା ମୁଁ ଲେଟ୍ରେ ଟିକେ ପୋଷ୍ଟ କଲି କି ଏଇଥିପାଇଁକା କି ପୋଷ୍ଟ କରୁଛି କି ଆକ୍ଚୁଆଲି ମାନେ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ। ଆଉ ପୂର୍ବ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିଲି ଆମର ଯେଉଁ ଅଶୋକନଗର ବସ୍ତିର, ତ ବସ୍ତିର ନୁହଁ, ପୂଜା ସମିତିର, ତ ସେ ଭିଡ଼ିଓ ଦେଖେଇଥିଲି। ତ ଏଇ ଭିଡ଼ିଓ ଆକ୍ଚୁଆଲି ମୁଁ ଏଡ଼ିଟ୍ କରିପାରିନଥିଲି, ତ ସେଥିପାଇଁକା ଏ ଭିଡ଼ିଓ ପକେଇ ପାରିନଥିଲି, ଟିକେ ଲେଟ୍ ହେଇଗଲା, ତ ସେଥିପାଇଁକା ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣଙ୍କ ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.